ଆପଣ ଏ ବ୍ଲଗରେ ଆସିଯିବେ।
ଆମେ ଆସିକିନା ଏବେ ପହଞ୍ଚି ସାରିଲୁଣି ଷ୍ଟାଡ଼ିୟମ୍ ପାଖରେ। ତ ଫାଷ୍ଟ ଆମେ ଭାବିଲୁ କି କେହି ତ ଆସିନାହାନ୍ତି, ମାନେ ନନା ହେରିକା କେହି ବି ଆସିନାହାନ୍ତି, ରାଜା ଆଉ ମୁଁ ଖାଲି ଆସିଛୁ। ତ ଆମେ ଭାବିଲୁ କି ଚାଲ ଯିବା, ଆଗ ପଲିଶ୍ରୀ ମେଳାଟାକୁ ବୁଲିଦେବା। ଆପଣମାନଙ୍କୁ ବି ଆମେ ଦେଖେଇନୁ କି ପଲିଶ୍ରୀ ମେଳାଟା। ତ ହଁ, ସେଇଟା ଖାଲି ବାକି ଅଛି।
ନାଇଁ, ଏଇଟା ବାକି ଅଛି।
ତ ସେଇଥିପାଇଁ ଆମେ ଦି ଜଣ ଯାକ, ଭାଇ ଭଉଣୀ ଦି ଜଣ ଯାକ ଭାବିଲୁ କି ନାଇଁ, ଚାଲ ଆଗ ଦି ଜଣ ଯାକ ଆମେ ଟାଇମ୍ ୱେଷ୍ଟ କ'ଣ ପାଇଁ କରିବା, କୋଉଠି କ'ଣ ପାଇଁ ବସିବା, ଯାଇକିନା ଆଗ ଦେଖିଦେବା। ତାପରେ ରାତିକି ବି ବହୁତ ଭିଡ଼ ହେଇଯାଉଛି, ଏନେ ବି ପୁରା ପ୍ରବଳ ଭିଡ଼ ହେଲାଣି, ତ ରାତିକି ଆହୁରି ବେଶୀ ଭିଡ଼ ହେଇଯାଉଛି, ତ ଦେଖେଇ ହେବନି। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଭାବିଲି ଦେଖେଇଦେବି। ତ ଚାଲନ୍ତୁ ଯିବା, ପଲିଶ୍ରୀ ମେଳାଟା ଏବେ ଦେଖିଦେବା। ତ ଆପଣମାନେ ପୁରାପୁରି କୋର୍ଟ ସାମ୍ନାରେ ପୁରା ଗୋଟା ଯାକ ବି ହେଲେ ଖାଇବା ଜିନିଷ ଆଉ ବେଲୁନ ଏମିତି ସବୁ ଜିନିଷ ପଡ଼ିଛି। ଦେଖନ୍ତୁ, ମାନେ ଅନ୍ଧାର ବି ହେଇନି, ପୁରା ଫୁଲ ଲୋକ ବହୁତ ହେଲେଣି। ଭିତରକୁ ତ ଗଲେ ପଲିଶ୍ରୀ ମେଳାରେ ଆହୁରି ବହୁତ ଅଧିକ ଲୋକ ହେଲେଣି।
ତଥାପି ଆମେ ଆଡ଼ଜଷ୍ଟ କରିବୁ ଆଉ।
ହଁ, ତଥାପି ବି ଆମେ ଆଡ଼ଜଷ୍ଟ କରିନା ଭିତରକୁ ଯାଇକିନା ଭିଡ଼ିଓଟା ଟିକେ ବନେଇଦେବା। ତ ଆପଣମାନଙ୍କୁ ଦେଖେଇବାର ଅଛି ନା ପଲିଶ୍ରୀ ମେଳାଟା। ପଲିଶ୍ରୀ ମେଳାଟା ଆପଣମାନଙ୍କୁ ଦେଖେଇନି, ତ ମୁଁ ବି ନିଜେ ବି ଜାଣିନି କି ଆଜି ପଲିଶ୍ରୀ ମେଳାଟା ସରିଯିବ ନା କ'ଣ। ଦେଖନ୍ତୁ, ଏଇଟା ଆମର ପଲିଶ୍ରୀ ମେଳାର ଆରମ୍ଭ। ତ ଆମେ ଏଣ୍ଟ୍ରି କରିବା ଏପଟେ। ଦେଖନ୍ତୁ, ପୁରା ଗୋଟେ ଯାକ ରାଉଣ୍ଡ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, କେତେ ବଡ଼ ପୁରା କରାଯାଇଛି। ଏପଟୁ ଆରମ୍ଭ କରିକିନା ଦେଖନ୍ତୁ, ଏଇଟା ଭିତରେ ତ Control cell.
କଣ୍ଟ୍ରୋଲ ରୁମ୍।
ତାପରେ ଦେଖନ୍ତୁ, ପୁରାପୁରି ଗୋଟା ଯାକ ଏରିଆ ପୁରା ପଡ଼ିଛି।
ତ ଏଠି ସମ୍ବଲପୁରୀ ଶାଢ଼ୀ ନା ଏଇଟା ବର୍ଷାଦି?
ନା, ପୁରା ହସ୍ତତନ୍ତ୍ର।
ଏଠି ଯେତେ ସବୁ ଫ୍ରେଶ ଫ୍ରେଶ ଜିନିଷ। ଇଏ ହେଲା ଲିମିଟେଡ୍। ଆଚ୍ଛା, ତ ଏଠି ମାଟିର କିଛି ଜିନିଷ ଅଛି, ନିଜେ ହାତରେ ବନେଇଛନ୍ତି ଆଉ ନି?
ଗଣେଶ ଅଛନ୍ତି।
70। ବଢ଼ିଆ ଲାଗୁଛି।
ହଁ।
ହାତରେ ବନେଇଛନ୍ତି ନି?
ସେଇଟା କ'ଣ?
କୋଉଟା? କୋଉଥିରେ ଧରିବା ଏବେ? ପଲିଥିନ୍ ଦିଆହବ। ଆଉ ଇଏ ଗୋଟେ ହେଇଗଲା, ଯିବା ଆଡୁ।
ହେଇଗଲା ଏଇଟା, ମୁଁ ଆପଣମାନଙ୍କୁ ପଛରେ ଦେଖେଇଦେବି ଏଇଟା। ଆସ ଯିବା। Love you too.
ଆପଣ ଏ ବ୍ଲଗରେ ଆସିଯିବେ।
ହଁ, ନିଅନ୍ତୁ ନିଅନ୍ତୁ।
ଯିବା।
ହଁ।
ଏଇ ଗୋଟେ ସ୍ନାକ୍ସ, ଆଉ ଏଠି ଅଛି ଯେତେ ସବୁ
ସବୁ ଜିନିଷ, ଯାହାବି ଡାଲି ଫାଲି ଯାହା।
ମୁଗ ଡାଲି ରାଇସ୍ ଅଛି। ଏକଟି ଯୋଉଟା କି ନଫରତ करते हैं आप, मुढ़ी।
ନଫରत की चीज आ गई।
ये क्या ମସଲା ଆଦି, ମାନେ ଏତେ ପାମ୍ପଡ଼, ଏତେ ଛଣାଛୁଣି ଜିନିଷ। ଆଉ ଏ ଗୋଟେ ବାଦାମ
ମାନେ ସବୁ ହସ୍ତତନ୍ତ ଜିନିଷ, ମାନେ ଯୋଉଟା ହାତରେ ତିଆରି କରନା, ଯୋଉଟା ବିକ୍ରି କରାହଉଛି ସେଇଟା।
ଛୋଟିଆ ହୋଲସେଲ। ଓ ଆଚ୍ଛା, ଏଇଟା ହେଇଛି ଦେଖ, ବାଉଁଶରେ ବୋଧେ ବନା ହେଇଛି। ଏଇ ଗୋଟେ ହେଇଛି ଡ୍ରେସ୍, ଏରା ଯେତେ ସବୁ ବନା ହେଇଛି, ତିଆରି ଡ୍ରେସ୍, ଚୁଡ଼ି। ଏଠି ବି ସମ୍ବଲପୁରୀ ସବୁ ଜିନିଷ ଅଛି ଆଉ ନାଇଁ? ଏଠି ବି ହେଇଛି ଶାଢ଼ୀ।
ପ୍ରୋଗ୍ରାମ ହଉ ଯୋଉଟା ଇଏ, ଆମେ ଦେଖିଯିବା ଆଉ ଟିକେ ପରେ।
ଆଉ ଟିକେ ପରେ ଦେଖିଯିବା। ଆଉ ଏଠି ଟିକେ ଭିଡ଼ ଅଛି। ଆଉ ରୁହ, ଟିକେ ମାଛର ଆଉ ଦେଖେଇଦବା।
ବାପରେ, ବଢିଆ ଲାଗୁଛି ନି?
ହଁ, ଏଇଟା ସବୁଠୁ ବେଶୀ।
ଚାରିଆଡ଼େ ଅଧିକାଂଶ ଦେଖିଲି ଏଇଠି ଯେତେ ସବୁ ବଟା ଜିନିଷ ଅଛି, ହଳଦୀ ତ ଏଗୋଟି କାଠ ଜିନିଷର କିଛି ପ୍ଲେଟ୍ ନାଇଁ,
ସବୁ ସୁତୁଲିରେ ଯାହା ଜିନିଷ ସବୁ ତିଆରି କରାଯାଏ।
ମାନେ ଟିକେ ଗ୍ୟାପ୍ ହିଁ ପାଉନାହାନ୍ତି ଭିଡ଼ିଓ ବନେଇବା।
ହଁ ବା, ପୁରା ଫୁଲ।
ଏଇଗୁଡ଼ି ଯେତେ ସବୁ ଚଟନି ଖଟା। ଓଇ ଥାଉ, ଇଆଡ଼େ ନଜର ନାହିଁ। ଏଠି ବି ସ୍ନାକ୍ସ। ଆଗକୁ ଚାଲ, ଆହୁରି ବୁଲିଲେ ଟାଇମ୍ ଲାଗିବ।
ଆହୁରି କେତେ?
ଆଉ ମୁଁ କହିଲିନି ଟାଇମ୍ ଲାଗିବ, ଏତେବେଳକେ ଆମେ ଅଧା ହିଁ ବୁଲି ନାହାନ୍ତି। ଏଇଠି ଅଛି, ଏଇଠି ନେଇଯାଉ ନା, ଏଇଠି ନେଇଯାଅ। ହେଲା।
50।
50 ଟଙ୍କାରେ ମା ରାଗ ବାଲା ତ।
ଏଟା ସବୁ ମିକ୍ସ।
ଓଇ, ସେଇଠୁ ଦୂରରେ, ସେଇଠୁ ଦୂରରେ, ଏ ସେଇଠୁ ଦୂରରେ ଚାଲ।
ଆଚାର ଦେଖୁଛି, ଆଚାର।
ଆଚାର ଆଉ ତ ଏଠି ସବୁ ଇଏ ଟେଷ୍ଟ କରିସାରିଲେନି।
ଅଙ୍କଲ, ଏଟା କେମିତି ଦଉଛନ୍ତି? କେତେ ଟଙ୍କାର ଏମିତି ଦଉଛନ୍ତି? ଏଇଟା କେମିତି?
ଏଠି ସବୁ ସୁଜ୍ ଅଛି, ହାଫ୍ ସୁଜ୍, ହାଫ୍ ସୁଜ୍। ବର୍ଷା ଦି ଅଂଶ ପାଇଁ ଘଣ୍ଟେ ନବା କି?
କଣଟା?
ଘଣ୍ଟିଟେ ସେ ଦବଡ଼ିବ ବୋଲେ ଜଣା ପଡ଼ିଯିବ। ସବୁ ଏରା ନିଜେ ହାତରେ ତିଆରି।
ହାତରେ ତିଆରି।
ଏରା ତ ପିଞ୍ଛରେ, ମାନେ ସରି, ନଡ଼ିଆ ଗଛର ଯୋଉ ପତ୍ରରେ।
ହଁ, ଏରା ସବୁ ଜିନିଷ ରଖା।
ଆଉ ସେ ହେଲା ତ ବାଉଁଶ।
ଆଣ୍ଟି, ଏଇଟା ଭାଇ କେତେ ବଡ, ବୁଲି ବୁଲି ଥକି ସାରିଲିଣି।
ମାନେ ଏଇ କୋଟେ ବି ଆହୁରି ଗୋଟେ ଗଳି ଅଛି ନା କଣ? ଦେଖ, ଏଇଗୁଡ଼ା ବଢିଆ ଲାଗୁଛି।
ବର୍ଷା ଦିଦି ଯିବି ଭାଇ ନା ତମେ କୋଉ ଭାଇ ଆମର? ହଁ।
ସିକୁ ସାଙ୍ଗ, ସିକୁ ସାଙ୍ଗ ନା ଆଜି ଆସିବ ବୋଲି ତ କହୁଥିଲା, ବିଶ୍ୱ ସେ ଆସିବେ। ଯିବା ତ। ଫାଇନାଲି ଅଶ୍ୱିନୀ ଭାଇ ଆସ, ଏ ଆମର ପହଞ୍ଚିଗଲେ।
ଫାଇନାଲି ପହଞ୍ଚିଗଲେ ନାଇଁ? ଏତେ ଲେଟ୍ରେ
ହଁ, ଲେଟ୍ କଣ, ଠିକ ଠାକ ଟାଇମ୍। ତ ଏଇଠି ଏମିତି କିଛି, ବାପରେ, ଏଇ ଘୋଡ଼ାରା ବଢିଆ ଲାଗୁଛି
ନବା କି ବଇବା ଟକ୍ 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 ଭଳିଆ।
ଏଟା ସବୁ ଘରେ ସଜେଇବା ପାଇଁ ନା?
ସଜେଇବା ପାଇଁ। ଇଏ ଖାଇବା ଜିନିଷ ବିକ୍ରି ହଉଛି। ଆଉ ଏରା କଣ ବନା ହଉଛି ନିଜେ ବି ଜଣା ହଉନି।
ଅଣ୍ଡା ଭୁଜିଆ, chicken chilli,
କହିଲ veg Chowmein, soup, dum biryani, mix chowmein, chicken chilli.
chowmein.
ଏଇଠୁ ସବୁ ଖାଇବା ଜିନିଷ ପଡ଼ିଛି। ଆଉ ଏଠୁ ବୋଲି ଷ୍ଟାର୍ଟ କରିକି ସେଇଠି ଇଏ ଆମର କଣ ଏଇଟା ବିକ୍ରି ହଉଛି ମୁଁ ଜାଣିନି। ଇଏ ଚାଉମିନ
ଏଟା ବରା କ୍ଷୀରି ମିଳୁଛି,
ଓ ବରାକୁ କ୍ଷୀରି।
କ୍ଷୀରି କି କମ୍ବିନେସନ।
ଏଠି ମାନେ ଯେତେ ଭିଲେଜ କଲଚରର
ସେଇଟା ମିଠା ଜିନିଷ ସେଇଟା।
ନକ୍ସା ଅଛି।
ବରାଟା ବିରିଟା ମୁଁ ଜାଣିପାରିବିନି।
ଚା।
ଦେଖ, ଚାଷୀଙ୍କର ନକ୍ସା ଏଟା, ନକ୍ସା ଟିକେ ଦେଖିବେ।
ତାହେଲେ
ନକ୍ସା ନା, ଏଟା କିଣିବା ପାଇଁ କଣ?
ଖାନା ସନ୍ତରା
କଣଟା କିଣିବା ପାଇଁ?
ଏମିତିଆ 5 ମିନିଟ୍ ରହି ରହି ଦେଖିବାନି କି ରାତି ପାଇଲେ ବୋଧେ ସରିବ।
ହଁ ବା।
ସୁରକ୍ଷା ବିଭାଗ।
ତମ ବାହାଘରରେ ବି ଏମିତି ବେଦି ନା ତମେ କହିବ।
ଏ ରୁହ, ଶିଶୁ ସୁରକ୍ଷା ବିଭାଗ ଏଇଟା।
ଏ ନାହିଁ, ଦେଖ ସେ ବାହାଘରରେ ଦେଖ, ବୁଢାଟେ ବସିଛି ଦେଖିଲ।
ଝିଅ ବି ପଢିବେ ଆଉ ବଢିବେ। ଏଇଠି ଏମିତି ବନେଇବାର ରିଜିନ ହଉଛି, ଦେଖନ୍ତୁ ସେଇଠି ଲେଖାଯାଇଛି, ଶିଶୁ ବି ପଢିବେ ଓ ବଢିବେ, ନୂଆ କୀର୍ତ୍ତିମାନ ଗଢିବେ।
ଓହୋ,
ମାନେ ଯେତେ ଝିଅ ମାନଙ୍କ ଉପରେ ଯାହା ସବୁ ଜିନିଷ ସବୁ ହଉଛି, ସେଇଟା ଏଇଠି ସବୁ ଦିଆଯାଇଛି। ଆଉ ଏମିତି ତାଙ୍କ ଉପରେ ଅତ୍ୟାଚାର ହୁଏ, ଯାହା ବି ହୁଏ, ସେଥିପାଇଁ ଏଇଟା ସବୁ ଜିନିଷ କରାଯାଇଛି।
ବାହାଘରଟା
ଆଉ ସେପଟେ ତ ଆପଣମାନେ ଦେଖିଲେ କି ସେପଟେ ଯୋଉଟା ଚାଷ କେମିତି କରାଯିବ ସେଇଟାର ବି ଗୋଟେ ବନାଯାଇଛି। ଏଇଠି ବି ଏମିତି ଗୋଟେ ଯୋଉମାନେ
ହ୍ୟାଣ୍ଡିକ୍ୟାପ ପର୍ସନ ତାଙ୍କ ମାନଙ୍କ ପାଇଁ। ଆଉ
ଆକ୍ଚୁଆଲି ଯୋଉମାନେ ହ୍ୟାଣ୍ଡିକ୍ୟାପ୍, ସେଇଟା ଏଇଠି ଦିଆଯାଉଛି ଆଉ ମିଳୁଛି ସେଇଟା।
ସେଇ ଜାଗାରେ ଜଣେ ଲେସନ ବି ଦଉଛନ୍ତି, ବୁଝଉଛନ୍ତି।
ଯିଏ ହ୍ୟାଣ୍ଡିକ୍ୟାପ୍ଟ ନେଇଥିବ।
ହୁଁ, ଇଧର
ଏଠି ମାଛ ଚାଷ କେମିତି କରାଯିବ କରାହେଇଛି।
କାଇଁ ମାଛ ଯେ?
ମାଛ ନାହାନ୍ତି ଆଉ।
କେମିତି କରାଯିବ?
ମାଛ ନାହାନ୍ତି ଆଉ। ସେଠି ବଡ ଆକ୍ୱାରିୟମ ଦେଖ, ବାପରେ, ପୁରା ବଢିଆ ଲାଗୁଛି। ନନା କହୁଥିଲେ ନା ଗୋଟେ ବନେଇବା ପାଇଁ ଆକ୍ୱାରିୟମ।
ଦେଖ, ମାନେ ସବୁପଟେ ସବୁ ଜିନିଷ ହିଁ ବନାଯାଏ। ଏଠି କେବଳ ଏଠି ମାଛ ଚାଷ କେମିତି କରାଯାଏ,
ଏଠି ବି ଚାଷ ଅଛି। ଆଉ ନବମ ଜିଲ୍ଲା ମହୋତ୍ସବ ଓ ପୋଲିସ ମେଳା ଅନୁଗୋଳ 2022।
ସବୁ ଚାଷ ଜିନିଷ ବିଷୟରେ। ଆଉ ଦେଖ, ସବୁ ଚାଷ ଜିନିଷ ବିଷୟରେ ପୁରା ଗୋଟେ ଯାକ କଭର କର।
ସେ ଭିତରେ ମାଛ ବି ଅଛି।
ହଁ, ମାଛ ବି ଅଛନ୍ତି।
ମାଛ ନାହିଁ, କଙ୍କଡ଼ା। ହଁ, ମାଛ ବି ଅଛି।
ପ୍ଲାଷ୍ଟିକ ଏକା ନାହିଁ, ଅରିଜିନାଲ।
ନାଇଁ,
ନାଇଁ, ରିଏଲ ମାଛ
ହଁ,
ଅରିଜିନାଲ ମାଛ ଅଛି। ଦେଖାଯାଉନାହାନ୍ତି ଆଉ, ପାଣି ଭିତରେ ସବୁ କଳା ହେଇଯାଉଛି।
ଦେଖା ଯାଉ ଯାଉଛି ଯାଉଛି, ଭିଡିଓରେ ଦେଖା ଯାଉଛି ନା, କଳା ହେଇଯାଉଛି ନା, ଟିକେ ଦେଖା ଯାଉଛି କିନ୍ତୁ। ତମେ ଭିଡିଓରେ ଆସିବ।
ତମେ ଭିଡିଓ ଦେଖିନବ, ତମେ ଆସ।
କାଲି ବି ରାତିରେ ବର୍ଷା ହେଇଥିଲା, ପରଦିନ ରାତିରେ କଣ ଫାଷ୍ଟ ଦିନ ବର୍ଷା ହେଇଗଲା, ଯାଇପାରିଲିନି। ତାପରେ
ଲାଷ୍ଟ।
ଆଜି ଲାଷ୍ଟ।
ଗୋଟେ ଭିଡ଼ିଓ ଖାଲି। ମୁଁ ଏଇ ଜଷ୍ଟ ୟୁଟ୍ୟୁବ ଚ୍ୟାନେଲ ଗୋଟେ କରୁଛି ତ।
ଆଚ୍ଛା।
ଟିକେ କହିଦେବେ କି ପ୍ରମେଶ ବନା।
କଣ ଆପଣଙ୍କ ଚ୍ୟାନେଲ?
ଷ୍ଟାର ବୟ ପ୍ରମେଶ।
ଭାଇଙ୍କର ଗୋଟେ ଚ୍ୟାନେଲ ଅଛି, ଷ୍ଟାର ବୟ ପ୍ରମେଶ। ଆପଣମାନେ ଯାଇକି ତାଙ୍କ ଚ୍ୟାନେଲକୁ ଦେଖନ୍ତୁ। ଆପଣମାନଙ୍କୁ ବି ତାଙ୍କ ଭିଡିଓ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ।
ଆପଣ ଭାଇ ଆସିନାହାନ୍ତି?
ହଁ,
ସେ ଟିକେ ଲେଟ୍ରେ ଆସିବେ।
Thank.
You welcome.
ମାଗଣା ପ୍ରମୋସନ ମାନେ
ହଉ, କରିଦେଲେ ଗୋଟେ
ଏଇଟା କଣ? ଏଇ ପଟଟା ଦେଖ, ଏପଟଟା
सब कुछ लकड़ी से बना है, लकड़ी।
ଲକଡ଼ି।
लकड़ी से बना है।
ଏଇଟା କୋଉଟା କହିଲ?
ବାଉଁଶ।
ବାଉଁଶ।
ଜାଣିପାରିବେ, ଜାଣିପାରିବେ ନହେଲେ ବାଉଁଶର ପତଳା ଯୋଉ ଦେଖୁଛ ଡାଙ୍ଗ।
ପତଳା ପତଳା ସବୁ ଡାଙ୍ଗରେ ତିଆରି।
କଙ୍କା କଙ୍କା।
ଏଇପଟଟା ଦେଖ ରାଜା। ଆମେ ପୁରା ପଲିଶ୍ରୀ ମେଳାଟାକୁ ପୁରାପୁରି କଭର କରିଦେଲୁ। ତମେ ବହୁତ ଲେଟ୍ କରିଦେଲ, ସେଥିପାଇଁ ଇଏ ବହୁତ ଲେଟ୍ କରିଦେଲେ, ସେଥିପାଇଁ ସେ କମ ବାଟରେ ଆଇଲେ।
କଣ କରିବା,
ଇଏ କୁଆଡେ ଅନଉଛି
କମ ବାଟରେ
ମୁଁ ସେଇଟା ଦେଖୁଥିଲି,
କଣ ସେ?
ଆଇଲି ଭାରି ଆଉ
ସେଇଟା ନାଲକୋ ନଗର ଦେଖା ହଉଛି ନା, ସେ ଜାଗାରେ ଦେଖା ହଉଛି, ମୁଁ ସେଇଟା ଦେଖୁଥିଲି ଆଉ।
ଏଇପଟଟା ବି ମାନେ ଆମ ଅନୁଗୁଳରେ ଯାହା ବି ସବୁ ଜିନିଷ ଅଛି, ସବୁ ଜିନିଷ ଦେଖାଯାଉଛି ଆପଣମାନଙ୍କୁ। ସାଉଣ୍ଡ ଆସିବ କି ନାହିଁ ମୁଁ କହିପାରୁନି, ଟିକେ ନୂଆ ମୁଁ ଦେଖାଯାଉନି,
ଦେଖାଯାଉନ।
ଦୂରେଇକି ଯାଉଛି।
ଶୁଣାଯିବନି ଆବାଜ। ମାନେ ଆମ ଅନୁଗୁଳରେ ଯାହା ବି ସବୁ ଅଛି, ସେ ସବୁ ଜିନିଷ ଏପଟେ ଏଲଇଡିରେ ଶୋ କରାଯାଉଛି। ଆଉ କେମିତି କଣ ଚାଷ କରାଯିବ, କୋଉ ଚାଷ କେମିତି କରାଗଲେ ଭଲ ହବ, ସେ ସବୁ ଜିନିଷ ବି ଏପଟେ ଆପଣମାନଙ୍କୁ ମୁଁ ଦେଖେଇଦେଲି। ଆଉ ସେପଟଟା ତ ପୁରାପୁରି ଯାହା ସବୁ ନ୍ୟାଚୁରାଲ ଜିନିଷ, ଯୋଉଟା ସବୁ ନିଜେ ନିଜେ ତିଆରି କରାଯାଏ, ସେଇ ଜିନିଷ ସବୁ ହିଁ ଏଇଠି ଅଛି। ଆଉ ପୁରାପୁରି ପଲିଶ୍ରୀ ମେଳାଟା ପୁରାପୁରି ଭିଡ ବି ହେଇସାରିଲାଣି।
ଫାଇନାଲି ଆମର
ଏଇପଟଟା ତ ଏଇପଟଟା ଆପଣମାନେ ଦେଖନ୍ତୁ, ପୁରାପୁରି ସବୁ ଯାହା ବି ସବୁ ପ୍ଲାଣ୍ଟ ସେ ସବୁ ଜିନିଷ ଏଠିରେ ଏପଟେ ଏଲଇଡିରେ ସବ୍ କରାଯାଇଛି। ପୁରୀ ପଲିଶ୍ରୀ ମେଳା ଗୋଟେ ଯାକ ବୁଲି ସାଇଲୁ, ତମେ ଦେଖାଯାଉନା କି?
ହଁ, ଦେଖାଯାଉନି।
ବୁଲି ସାଇଲୁ। ଆଉ ଏଇଟା ହଉଛି ଆଜିର ଲାଷ୍ଟ ଡେ ନା, ତ ପ୍ରୋଗ୍ରାମ ବି କଣ ଗୋଟେ ଚାଲିଥିଲା। ଆମେ ବି ଯିବୁ ଭିତରକୁ ଦେଖିବା ପାଇଁ, କିନ୍ତୁ ଟିକେ ଲେଟରେ ଯିବୁ। ତ ଚାଲ ଯିବା, ଆଉ ଟିକେ ପରେ ଖାଇ ଖୁଆଇକିନା ଆସିଲା ପରେ ଯାଇକିନା ପ୍ରୋଗ୍ରାମ ଦେଖିବା ପାଇଁ।
ଫୁଲ କିଣା ଚାଲିଛି ଆଉ।
ମ୍ୟାଡମ ଚୁଜ୍ କରୁছে।
ତାଙ୍କ ଇଚ୍ଛାରେ ସେ ଚୁଜ୍ କରନ୍ତୁ। କୋଉଟା କୋଉଟା ଦେଖି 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 ଚଏସ୍ କଲେ।
ଏଇଟା
ସେଇଟା କେତେ କହୁଛି?
ଏଇଟା ନେବେ ମ୍ୟାଡମ।
160 ଟଙ୍କା। ଇଆଡ଼େ ହଁ ବୋଲେ।
ଇଆଡ଼େ ତମେ ଖାଇବା ମିଳୁଛି। ଖାଲି ତ ମନେ ମନେ ଟଙ୍ଗ ଟଙ୍ଗ ନା ପଳଉଛି, ଆଉ ଜାଣିନାହାନ୍ତି।
ମୁଁ ବୋଲେ କିଛି ଜାଣିନି,
इसलिए तो मैं तुम्हारा नाम बुद्धू दिया हूँ, बुद्धू।
ସେଇଥିଲା ଏଇଟେ।
ପୁଣି ମତେ ଘୁଷୁରୀ ମୁହିଁ କହୁଛି।
ନାଇଁ, ଯୋଉ ଅଶ୍ୱିନ ଭାଇ, ଗୋଟେ ପ୍ରୁଫ ମିଳିଗଲା।
ଘୁଷୁରୀ
ତମେ ଯୋଉ ପୁରୀ ଯାଇଥିଲ, ବାରମ୍ବାର କଣ ପାଇଁ ପଚାରୁଥିଲ ଏଟା ଏମିତି କଣ ପାଇଁ ଯାଉଛି, ଏଟା ଇଏ କୋଉଠି ଅଛି?
ହଁ,
କଣ ପାଇଁ ପଚାରୁଥିଲ?
ଜାଣିନି।
ହଁ।